ଜୟଗୁରୁ। ସାଧକ ଜୀବନ। ବିରାଟ ସର୍ପ। ଗୁରୁ ଶିଷ୍ୟ ଉଭୟେ ସେଠାରୁ ଆହୁରି ଅଗ୍ରସର ହେବାକୁ ଲାଗିଲେ। କିଛି ଦୂରରେ ଦେଖିଲେ, ଗୋଟିଏ ବିରାଟକାୟ ସର୍ପ ଏକ ସ୍ଥାନରେ କୁଣ୍ଡଳୀ ହୋଇ ମିଟିମିଟି ଚାହିଁଛି। ସେଠାକାର ସନ୍ନ୍ୟାସୀମାନେ କହିଲେ, ଏ ସର୍ପ ଅଟା ମଇଦା ଭିନ୍ନ ଅନ୍ୟ କିଛି ଖାଏ ନାହିଁ। ସ୍ଥାନ ମାହାତ୍ମ୍ୟରେ ପରମ ହିଂସ୍ର ଜୀବ ହେଲେ ମଧ୍ୟ ତା'ର ଅହିଂସା ଆସିଯାଇଛି। ଏକଥା ଶୁଣି ନିଗମାନନ୍ଦ ବିସ୍ମିତ ହେଲେ ଓ ହିମାଦ୍ରିର ଅନ୍ୟାନ୍ୟ ଦୃଶ୍ୟସବୁ ଦେଖି ଦେଖି ପୁଷ୍କର ଫେରିବାକୁ ମନସ୍ଥ କଲେ। ହିମାଦ୍ରି ଭ୍ରମଣ ବେଳେ ନିଗମାନନ୍ଦଙ୍କ ଦୃଷ୍ଟି ଆଗରେ କେତେ ଯେ ଦୃଶ୍ୟପଟ ଖୋଲିଯାଇଥିଲା, ତାହା ବର୍ଣ୍ଣନା କରିହେବ ନାହିଁ। ଗୌରୀମାଙ୍କର ଆଦେଶ। ପୁଷ୍କର ଫେରିବା ବାଟରେ ସଚ୍ଚିଦାନନ୍ଦ ସ୍ୱାମୀ ପୁନରାୟ ଗୌରୀମାଙ୍କ ଆଶ୍ରମରେ ଉପନୀତ ହେଲେ। ଗୌରୀମାଙ୍କ ସହିତ ସାକ୍ଷାତ କରି ବିଦାୟ ନେଇ ଆସିବା ବେଳେ ଗୌରୀମା ହସ ହସ ବଦନରେ ନିଗମାନନ୍ଦଙ୍କ ପ୍ରତି ଦୃଷ୍ଟିପାତ କରି ସଚ୍ଚିଦାନନ୍ଦଙ୍କୁ କହିଲେ, ତୁମ ସହିତ ଯେଉଁ ସନ୍ନ୍ୟାସୀ ଶିଷ୍ୟ ଆସିଛନ୍ତି, ସେ ଯଦି କେତେବେଳେ ନିର୍ବିକଳ୍ପ ସମାଧି ଲାଭ କରନ୍ତି, ତେବେ ତାଙ୍କୁ ମୋ ପାଖକୁ ପଠାଇଦେବ। କଥାଟିକୁ ଗୌରୀମା ଏପରି ଭାବରେ କହିଲେ ଯେ ନିଗମାନନ୍ଦ ତାହା ପରିଷ୍କାର ଶୁଣିପାରିଲେ। ତାହାପରେ ଏହି ପ୍ରସଙ୍ଗ ଆଲୋଚନା କରି ଗୁରୁ ଶିଷ୍ୟ ଉଭୟେ ସେଠାରୁ ପ୍ରସ୍ଥାନ କଲେ। ସଚ୍ଚିଦାନନ୍ଦ ସ୍ୱାମୀ ଶିଷ୍ୟ ନିଗମାନନ୍ଦଙ୍କୁ ଏକାକୀ ଅନ୍ୟ ଧାମମାନ ପରିଭ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇ ଏହିଠାରୁ ନିଜ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ନିଗମାନନ୍ଦ ଦ୍ୱାରକା ଅଭିମୁଖେ ଯାତ୍ରା କଲେ। ଦ୍ୱାରକା। ଦ୍ୱାରକା ଐଶ୍ୱର୍ଯ୍ୟ କ୍ଷେତ୍ର। ଏଠାରେ ଭଗବାନ ଶ୍ରୀକୃଷ୍ଣ ଐଶ୍ୱର୍ଯ୍ୟର ଲୀଳା ଖେଳାଇ ଯାଇଛନ୍ତି। ଭାରତର ଅନ୍ୟ କୌଣସିଠାରେ ଏପରି ଐଶ୍ୱର୍ଯ୍ୟ ଦେଖାଯାଏ ନାହିଁ। ଏହି ସ୍ଥାନରେ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠିତ ଶାରଦା ମଠ ଅବସ୍ଥିତ। ଏଠାରେ ସ୍ୱାମୀ ସାମବେଦର ତତ୍ତ୍ୱମସି ମହାବାକ୍ୟ ଅର୍ଥାତ୍ ସେ ଏବଂ ମୁଁ ଏକ, ଏହି ଭାବ ହୃଦୟ ଭିତରେ ଫୁଟାଇବାକୁ ହେବ। ଭଗବାନ ଯେ ପ୍ରତି ଜୀବ ଭିତରେ ପ୍ରକାଶ ପାଉଛନ୍ତି, ଏହି ଭାବ କେବଳ ପୁସ୍ତକ ପାଠ ନ କରି ଏହି କ୍ଷେତ୍ରରେ ରହି ବିଚାର କଲେ ପ୍ରତ୍ୟକ୍ଷ ଜ୍ଞାନ ଆସିବାରେ ସାହାଯ୍ୟ କରେ। କାରଣ ବୈଦାନ୍ତିକ ସନ୍ନ୍ୟାସୀ ଜ୍ଞାନପନ୍ଥୀ। ଜୟଗୁରୁ।